ରାସ୍ତାରେ ଗଲାବେଳକୁ ସେ ଗାଁରେ ସ୍କୁଲ ଚାଲିଛି। ମୁଁ କହିଲି, କ'ଣଟା ଏଠି ଟ୍ୟୁସନ୍ ଚାଲିଛି ନା କ'ଣଟା ଚାଲିଛି ବୋଲିକି ମୁଁ ପ୍ରାୟ ଧ୍ୟାନ ଦେଲି। ସେ ଗାଁର ପିଲାଙ୍କୁ ପଚାରିଲି ଯେ ସେମାନେ କହିଲେ, ନାଇଁ, ଏଇଟା ଗୋଟେ ଅଗ୍ରଗାମୀ ସଂସ୍ଥାର ସ୍କୁଲ, ଏଠି ତ ସ୍କୁଲ ନାହିଁ, ଏଠି ଉପର ମାଣ୍ଡି ଜିଲ୍ଲା ଯିବାକୁ ପଡ଼ିବ, ପାଖାପାଖି 3-4 କିଲୋମିଟର, ରାସ୍ତା ନାହିଁ, ନହେଲେ ତଳ କେଶକେରି ଯିବାକୁ ପଡ଼ିବ। ସେ ସମୟରେ ମୁଁ ଟିକେ ଧ୍ୟାନ ଦେଲି, ଟିକେ ବିଜି ଥିଲି, ଧ୍ୟାନ ଦେଇପାରିଲି ନାହିଁ। ତାପରେ ସେ ତାକୁ ଧ୍ୟାନ ଦେଇଥିଲି କ'ଣଟା ଅଛି, ତାପରେ ଜାଣିବା ପାଇଁ ଚାହିଁଲି ଯେ ସେଠି ଗୋଟେ ସ୍କୁଲ ନାହିଁ, ଆଉ ଯେଉଁ ସ୍କୁଲଟା ଗୋଟେ ଝୁମ୍ପଡ଼ି କୁଡ଼ିଆ ଭଳିଆ ହେଇଛି, ପାଳ ଫାଳ ଉପରେ ଲଦା ହେଇଛି। ଆଉ ତାପରେ ନେକ୍ସଟ ଦିନ ଯାଇକରି ତାଙ୍କର ନ୍ୟୁଜ୍ ବି କରିଥିଲି, ଯେଉଁ ନ୍ୟୁଜ୍ କି ସାରା ଓଡ଼ିଶାରେ ଜାଣିପାରିଲା ଯେ ସେ ନ୍ୟୁଜ୍ଟା ଆକ୍ଚୁଆଲି କ'ଣଟା, ସେ ସ୍କୁଲଟା କ'ଣ, ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ନିଜେ ପ୍ରାକ୍ଟିକାଲି ଦେଖିଲି ସେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଅଗ୍ରଗାମୀ କ'ଣ ଦେଇଥାନ୍ତି ତାଙ୍କୁ 2-3 ହଜାର ଟଙ୍କା କ'ଣ ଗୋଟେ ପାରିଶ୍ରମିକ ଦେଉଛି। ଆଉ ସାର୍ମାନେ ଯେମିତି କହିଲେ, ସେ ଟ୍ୟୁସନ୍ ନାହିଁ, ସେଟା ଆପଣମାନଙ୍କର ମନରେ ଗୋଟେ ଭ୍ରାନ୍ତ ଧାରଣା ସେ ଟ୍ୟୁସନ୍ ପଢ଼ା ହେଉଛି ଭାବୁଛୁ, ଟ୍ୟୁସନ୍ ନାହିଁ। ଯେଉଁମାନେ ଡ୍ରପ୍ ଆଉଟ୍ ପିଲା, ପଞ୍ଚମ ପରେ ସିଟ୍ ମିଳୁନାହିଁ, ସେମାନେ ବି ସେଠି ଯାଇକି ପାଠ ପଢ଼ୁଛନ୍ତି, ଯେଉଁଟାକି ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଆମେ କହିବା ଶିକ୍ଷା ବିଭାଗ, ଆମର କାଶୀପୁର ବ୍ଲକର ଶିକ୍ଷା ବିଭାଗ ବା ସରକାରକୁ ଗୋଟେ ଲଜ୍ଜାର ବିଷୟ ଏଇଟା ଗୋଟେ। ବୋଲେ ଯେଉଁ ପ୍ରକାର ଲଜ୍ଜା, ଯେଉଁ ଆଦିବାସୀମାନଙ୍କ ପାଇଁ ଏତେ ବଡ଼ ବଡ଼ କଥା କହିକରି ଭୋଟ ହାତଉଛି ସରକାର, ଯେଉଁ ଆଦିବାସୀଙ୍କ ନାଁରେ ବିଭିନ୍ନ ଫଣ୍ଡସ୍ ବା ବିଭିନ୍ନ ସଂସ୍ଥା ଆଣିକି ଯେଉଁ ହାଇଜାକ୍ ହେଇଯାଉଛି ଯେଉଁ ଜିନିଷ ଯାକ, କିନ୍ତୁ ପ୍ରାକ୍ଟିକାଲି କମ୍ ପଇସାରେ ଯେଉଁ ଜିନିଷ କି ଅଗ୍ରଗାମୀ ଗୋଟେ ସେ 3000 ଟଙ୍କାରେ ଯେଉଁ ଗୋଟେ ଛୋଟିଆ କୁଡ଼ିଆ କରି ପାଠ ପଢ଼ି, ଯେଉଁଟାକି ମହାନ। ଆଉ ଗୋଟେ ଯାଇଥିଲି ମୁଁ ମାଣ୍ଡି ବେଶୀ କଳାଗାଁ ପଛର ଗାଁଟା ଦେରୁନ୍ ଯାଇଥିଲା, ରେଙ୍ଗଣା କି ସେ ରୁଘାପଦର ଯାଇଥିଲି ଗୋଟେ, ସେଇଠି ବି ଦେଖିଲି ସେ ରୁଘାପଦର ଗାଁରେ ମଧ୍ୟ ସେମ୍ ସେ ଜିନିଷ। ତ ମୋର କହିବାର କଥା, ଯେଉଁ ଜିନିଷ ରିଙ୍ଗୁ ସାର୍ ଯେମିତି କହିଲେ, 70-80 ହଜାର ଦେଇ ଶିକ୍ଷକ ଯାହା କାମ କରିପାରୁନି, ତାହା ଜଣେ ଗୋଟେ 3000 ଟଙ୍କା ଗୋଟେ ଆଦିବାସୀ ଝିଅ ଗୋଟେ ତାଠୁ ଅଧିକା କାମ ସେ କରିକି ଦେଖୁଛି। ତେଣୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ।